କଦଳୀହଣ୍ଡା ମା ବାସୁଳୀ ଦେବୀଙ୍କ ନିକଟରେ ବାର୍ଷିକ ଉତ୍ସବ ପାଳିତ ହୋଇଅଛି। ସୂଚନାରୁ ପ୍ରକାଶ, ବସ୍ତା ବ୍ଲକ କୁଡ଼ିଆ ପଞ୍ଚାୟତ କଦଳୀହଣ୍ଡା ଗ୍ରାମ ମା ବାସୁଳୀ ଦେବୀଙ୍କଠାରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଅଛି। ଶାନ୍ତି କମିଟିର ସଭାପତି ଦେବେନ୍ଦ୍ର ବେହେରା ତତ୍ତ୍ୱାବଧାନ ଯଜ୍ଞ, ନାମ ସଂକୀର୍ତ୍ତନ, ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ସରପଞ୍ଚ ଗୌରାଙ୍ଗ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଦେବିକା ସୋରେନ, ମହାଦେବ ଦାସ, ପାଲା ଗାୟକ ତଥା ଅଧ୍ୟାପକ ବିଜୟ କୁମାର ଘୋଷ, ସମିତି ସଭ୍ୟ ଜୟ ପ୍ରକାଶ ବେହେରା, ଯୁବ ନେତା ରାଜେଶ କୁମାର ଗିରି ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅନୁଷ୍ଠାନର ସମ୍ପାଦକ ସତ୍ୟାନନ୍ଦ ଗିରି, କୋଷାଧ୍ୟକ୍ଷ ଗୌତମ ପରିଡ଼ା, ପ୍ରମୋଦ ପରିଡ଼ା, ଗଦାଧର ଦାସ, ରତିକାନ୍ତ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗ୍ରାମର ସମସ୍ତ ଉଦୀୟମାନ ଯୁବକ ଏବଂ ଗ୍ରାମବାସୀ ସହଯୋଗ କରିଥିବା ବେଳେ ଗୋବିନ୍ଦ ବେହେରା ଧନ୍ୟବାଦ ଜଣାଇଥିଲେ। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।